ନମସ୍କାର। କରୋନାକୁ ନେଇ ସାରା ବିଶ୍ୱ ଭୟର ବାତାବରଣ ଦେଖାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ତାର ତାଣ୍ଡବ ଜାରି ରହିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଅସୁରାଳି ବଜାରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଧାମନଗର ନଗର ଶାଖା ପକ୍ଷରୁ ନଗର ସଭାପତି କିଶୋର ଚନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ଅସୁରାଳି ବଜାରର ପ୍ରତ୍ୟେକଟି ଦୋକାନ, ବ୍ୟାଙ୍କ, ପୋଷ୍ଟ ଅଫିସ, ATM, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ କରିବା ସହ ଦୋକାନୀ ଭାଇମାନଙ୍କୁ ମାସ୍କ ଦିଆଯାଇଛି। ପ୍ରତ୍ୟେକ ଦିନ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରିପାରିବା ଓ ଅନ୍ୟ ବସ୍ତୁ ବିକ୍ରି କରିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସୌରଭ ପତି, ଜିଲ୍ଲା ଜନସମ୍ପର୍କ ପ୍ରମୁଖ ଅଚ୍ୟୁତାନନ୍ଦ ଆରଣ, ଅର୍ଜୁନ ମହାରଣା, ରବିନାରାୟଣ ସେନାପତି, ହରିଶଙ୍କର ଆରଣ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।